ଚନ୍ଦ୍ର, তোমার ବଂଶୀ ଜନ୍ମ ଟିକେ କହିଦେବ ଗୋ ପିଲା।
ବାବୁରେ, ମାଇ ଘରେ ବଂଶୀ ଜନ୍ମ ପଚରାସନ୍, ଆର୍ କେନ୍ କେନ୍ଟା ଥିଲା ବୋଲେ ନାଇଁ ପଚରାତେ। ହଁ ଗୋ, ସାଧୁ ସନ୍ଥ ଜନ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ଆର ବିପ୍ର ପୀତାମ୍ବର ଦାସ ରଚନ, 160 ପୃଷ୍ଠାଟି ପ୍ରମାଣ ଯେ ମୋର ଧନୁ ଯେ ଜନ୍ମ ରସ। ଆଗୋ ପୂର୍ବେ ବ୍ରହ୍ମାଙ୍କର ଗୋ ଯଜ୍ଞ କୁଣ୍ଡ ମଧ୍ୟ, ଆଗୋ ପୂର୍ବେ ବ୍ରହ୍ମାଙ୍କର ଗୋ ଯଜ୍ଞ କୁଣ୍ଡ ମଧ୍ୟ, ସଜନୀ ଗୋ ଧନ ଜନ୍ମିଲା ଏକ ବାଉଁଶ। ସଜନୀ ଗୋ, ଚାନ୍ଦ ମୁହିଁରେ ଧନ ଜନ୍ମିଲା ଏକ ବାଉଁଶ। ମାଇ ଗୋ।
ବାବୁ ଗୋ।
ପୂର୍ବେ ବ୍ରହ୍ମାଙ୍କର ଯଜ୍ଞ କୁଣ୍ଡରୁ ଗୋଟେ ବାଉଁଶ ଗଛ ଜନ୍ମ ନେଇଥିଲା। ଆଉ ସେ ବାଉଁଶରୁ ପହେଲା ପାଞ୍ଚଟା ଧନୁ ତିଆରି କଲେ। ପାଞ୍ଚଟା ଧନୁ ତିଆରି କରି ସାରିଲା ପରେ ଗୋଟେ ପବ ଗଲିଗଲା। ସେ ଗୋଟେ ପବକେ ବ୍ରହ୍ମା କାଁ କଲେ, ତାହାକେ ବଂଶାରୀ ହେବା ବୋଲିକିରି ବଂଶୀ ତିଆରିଲେ। ଆଗ ଯହ ପାଞ୍ଚ ଧନୁ ହେଲା ଉତାରୁ ଆର ପବେ ରହିଲା ସେହି ବାଉଁଶକୁ। ଆର ଭାବିଲେ କହେ ତ ହେବ ବଂଶାରୀ। ଆର ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଗୋ, ଆର ମୋହନ କାଉରି ଧରି। ଆଗୋ ସାତ ଗୋଟି ରନ୍ଧ୍ର ଗୋ ଯତନେ ଫୁଡ଼ିଲେ। ଆରେ ମାଇ ଗୋ, ସାତ ଗୋଟି ରନ୍ଧ୍ର ଗୋ ଯତନେ ଫୁଡ଼ିଲେ। ଏ ସଜନ ଗିଅ ଧନ ସପ୍ତ ସ୍ୱର ଦେଲେ ଭରି। ଚାନ୍ଦ ଗୋରି, ଚାନ୍ଦ ଗୋରି ଗୋ ସତେ ସପ୍ତ ସ୍ୱର ଦେଲେ ଭରି। ଆଗୋ ସପ୍ତ ସ୍ୱର ମାନଙ୍କର ନାମ ଶୁଣାର ସାରେ ଗାମା ପାଦାନି ବୋଲିଣ। ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ ଆର ସପ୍ତ ମୋହିନୀ କରେ ଅବସ୍ଥାନ ଯେ ପ୍ରଥମରେ ସରସ୍ୱତୀ, ଆରେ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ। ଆଗୋ ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସଜନୀ ଗୋ, ଆରେ ତୃତୀୟ ରନ୍ଧ୍ରେ ପାର୍ବତୀ। ଚାନ୍ଦ ଗୋରି ସପୁର୍ମୁହି ଗୋ ଧନ ତୃତୀୟ ରନ୍ଧ୍ରେ ପାର୍ବତୀ। ଆଗୋ ଚତୁର୍ଥରେ ବିଷ୍ଣୁ ବାମା ଅଟନ୍ତି, ଆର ପଞ୍ଚମ ରନ୍ଧ୍ର ମୂଳେ ଯୋଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ, ଆରେ କାମଦେବଙ୍କର ହେଲା ସ୍ଥାନ ଯେ ମୋହିନୀ ମାନେ ଆସି। ଆଗୋ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ସଖୀ, ଆଗୋ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ସଖୀ, ଏ ସଜନୀ ଗୋ ଧନ ତାର ନାମ ମୋହନ ବଂଶୀ। ସଜନୀ ଗୋ, ସଜନୀ ଗୋ ଧନ ତାର ନାମ ମୋହନ ବଂଶୀ ଗୋ, ତାର ନାମ ମୋହନ ବଂଶୀ। ମାଇ ଗୋ, ଏହିପରି ଭାବରେ ସପ୍ତରଙ୍ଗରେ ସାତଟା ଦେବୀ ବସତି ସ୍ଥାପନ କରିଛନ୍।
ବାବୁ।
ସେ ଦେବୀ ମାନଙ୍କର ନାଁ ଗୋଟା ଗୋଟା କରି କହିଦେଲି। ଏମିତି ବ୍ରହ୍ମା ତିଆରି କଲେ ବଂଶୀ, ଆର୍ ସେ ତାଙ୍କର ବ୍ରହ୍ମ ଭୁବନରେ ରଖିଥିଲେ। ଦ୍ୱାପରେ କୃଷ୍ଣକେ ଦେଲେ। ସେଇ କୃଷ୍ଣ ବଂଶୀରେ ରାଧା ରାଧା ଜପିକିରି ରାଧାକୁ ମୋହିତ କରିଥିଲେ ଗୋ ଧନ। ଏଟାର ନାଁ ହଉଛି ମୋହନ ବଂଶୀ।
ସତେ ଗୋ ବାବୁ?
ହଁ।
ବାବୁ ଗୋ।
ବାବୁରେ,